ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମେ ବହୁତ ଚେଷ୍ଟା ପରେ ବି କାହିଁକି ବିଫଳ ହେଇଯାଆନ୍ତି, ସକ୍ସେସକୁ ଛୁଇଁ ପାରନ୍ତି ନାହିଁ, ଆଉ କେଉଁ ଏନର୍ଜି ଏମିତି ଅଛି ଯେ ଆମକୁ କାବୁ କରି ନେଉଅଛି, ତା ଭିତରେ ଆମେ ଫସି ଯାଉଛନ୍ତି ଓ ନିଜକୁ ଉଦ୍ଧାର କରିପାରୁନାହାନ୍ତି ଓ କେମିତି ଉଦ୍ଧାର କରିପାରିବା ସେଇ ବିଷୟରେ ଜାଣିବା। ଚାଲନ୍ତୁ ଶୁଣନ୍ତୁ। ଯେମିତି ଈଶ୍ୱରୀୟ ଜ୍ଞାନ ଆମ ଦ୍ୱାରା ପ୍ରକଟ ହେବାରେ ଲାଗିଛି, ଆମେ ଯେତେବେଳେ ପଜିଟିଭ କଥାବାର୍ତ୍ତା କରନ୍ତି, ଆଫର୍ମେସନ୍ କରନ୍ତି, ଗ୍ରାଟିଟ୍ୟୁଡ଼ କରନ୍ତି, ମେଡ଼ିଟେସନ୍ କରନ୍ତି, ଏଇସବୁ ପଦ୍ଧତିରେ ଆମେ ନିଜକୁ ପଜିଟିଭ ରଖନ୍ତି ଓ ନିଜକୁ ବହୁତ ସାରା ବ୍ଲେସିଂ ମଧ୍ୟ ଦିଅନ୍ତି, ଆଉ କାହାକୁ ମଧ୍ୟ ଦେଇଥାନ୍ତି। କାରଣ ଆମେ ଚାହାନ୍ତି ଖୁସି ରହିବା ପାଇଁ ଓ ଆମର ଖୁସିକୁ ବାଣ୍ଟିବା ପାଇଁ ଚାହିଁଥାନ୍ତି। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ସେଇ ଭିତରେ ଏମିତି କ'ଣ ହେଇଯାଉଛି ଯେ ଆମେ ନେଗେଟିଭ ହେଇଯାଉଛନ୍ତି? ଦେଖନ୍ତୁ, ପରମାତ୍ମା ଯେମିତି ଅଛନ୍ତି, ପରମାତ୍ମାଙ୍କ ଶକ୍ତି ଯେମିତି ଅଛି, ଏଠି ଈଶ୍ୱରୀୟ ଶକ୍ତି ଯେତିକି ଜୋରରେ କାମ କରୁଛି, ସେଇଠି ସେଇ ନକାରାତ୍ମକ ଏନର୍ଜି ମାନେ ସେ ଅସୁରୀୟ ଶକ୍ତି ମଧ୍ୟ କାମ କରୁଛି, ସେ ଡେଭିଲ୍ ଏନର୍ଜି। ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଭାବୁଥାନ୍ତି ବେଳେବେଳେ ମୁଁ ତ ସବୁବେଳେ ପଜିଟିଭ ରହିବାକୁ ଚେଷ୍ଟା କରନ୍ତି ଓ ଚେଷ୍ଟା କରୁଛି ଓ ପାରୁଛି ମଧ୍ୟ ଭାବନ୍ତି, କିନ୍ତୁ ବେଳେବେଳେ ଏମିତି ନେଗେଟିଭ କାହିଁକି ହେଇଯାଆନ୍ତି? କାହିଁକି ନା ସେତେବେଳେ ସେଇ ନକାରାତ୍ମକ ଶକ୍ତି, ସେଇ ଡେଭିଲ୍ ଏନର୍ଜି କାମ କରୁଥାଏ ଆପଣଙ୍କ ଭାବନା ଦ୍ୱାରା। ଆପଣ ତ ଭାବନ୍ତି ମୁଁ ବହୁତ ପଜିଟିଭ ରହିବି, ମୁଁ ଯାହା ଚାହିଁବି କରିପାରିବି, କିନ୍ତୁ ବେଳେବେଳେ ସେଇ ନେଗେଟିଭ ଏନର୍ଜି ଆପଣଙ୍କୁ ବହୁତ ସାରା କାବୁ କରି ନେଇଯାଏ ଯେ ବହୁତ ସମୟ ଆପଣ ୱେଷ୍ଟ କରିଦିଅନ୍ତି ନେଗେଟିଭ ଭାବିବାରେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଧ୍ୟାନ ଦେବେ, ଯେତେବେଳେ ନେଗେଟିଭ ହେଉଛନ୍ତି ସେତେବେଳେ ସେଇ ଡେଭିଲ୍ ଏନର୍ଜି ଆପଣଙ୍କ ଶରୀରରେ ପ୍ରବେଶ କରିସାରିଛି ବୋଲି ଜାଣନ୍ତୁ। ଆପଣଙ୍କ ଭାବନାକୁ, ଆପଣଙ୍କ ବିଚାରକୁ ଓ ଆପଣଙ୍କୁ କାବୁ କରିବାରେ ଲାଗିଛି। ସେଇ ସମୟରେ ଯେତିକି ବି ନେଗେଟିଭ ଆସୁଛି, ଭାବନ୍ତୁ ଆପଣ ସେଇଠି ଏବେ ଫସି ସାରିଛନ୍ତି ସେଇ ଡେଭିଲ୍ ଏନର୍ଜି ଦ୍ୱାରା। ତ କେମିତି ବଞ୍ଚିପାରିବେ, କେମିତି ନିଜକୁ ସୁରକ୍ଷା ଦେଇପାରିବେ? ଦେଖନ୍ତୁ, ପରମାତ୍ମା ଓ ସେ ଡେଭିଲ୍ ଭିତରେ ସବୁବେଳେ ଯୁକ୍ତାଯୁକ୍ତ ଅକ୍ଷର ହିସାବରେ କାମ ଚାଲିଛି। ଯେମିତି ଡେଭିଲ୍ କହୁଛି ମୁଁ ଜିତିବି, ଈଶ୍ୱର କହୁଛନ୍ତି ମୋ ପିଲାକୁ ମୁଁ ମଧ୍ୟ ଜିତେଇ ଦେବି। ତ ସେ କଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣ ସେତେବେଳେ ଈଶ୍ୱରଙ୍କର ହେଇପାରିବେ ଯେତେବେଳେ ଡେଭିଲ୍ ଏନର୍ଜି କାମ କରୁଛି, ଆପଣ ଯଦି ଟିକିଏ ଜାଗୃତ ବନିପାରିବେ, ଆପଣ ଯଦି ଜାଣିପାରିଲେ ଏବେ ମୁଁ ନକାରାତ୍ମକ ଭାବୁଛି, ଏବେ ମୋ ବିଚାର ଠିକ୍ ନାହିଁ, ସେତେବେଳେ ଯଦି ଚୁପ୍ ରହିକି ସାଇଲେଣ୍ଟ ରହିବେ ଓ ପ୍ରତ୍ୟେକଟି ବିଚାରକୁ ଆକଳନ କରିବେ ଯେ ଏବେ ମୋ ମାଇଣ୍ଡରେ କେଉଁ ବିଚାର ଚାଲିଛି, ସେଇ ବିଚାରକୁ ରୋକିବାକୁ ଚେଷ୍ଟା କରିବେ, ସେଇ ବିଚାରର ଚେନ୍ ଗୁଡ଼ାକୁ ଛିଡ଼େଇବାକୁ ଚେଷ୍ଟା କରିବେ, ତ ଆପଣ ବଞ୍ଚିପାରିବେ। ଦେଖନ୍ତୁ, ଏଇ ପାଠରେ ବହୁତ ଜାଗୃତ ବନିବାକୁ ପଡ଼ିଥାଏ। ଯଦି ଆପଣ ଜାଗୃତ ରହିବେନି, ସେଇ ଡେଭିଲ୍ ଏନର୍ଜି ଆପଣଙ୍କୁ କାବୁ କରି ନେଇଯିବ, ଯାହାଫଳରେ ଆପଣ ସିଚୁଏସନ୍ ହିଁ ସିଚୁଏସନ୍ ଆପଣଙ୍କ ଲାଇଫରେ ପାଇବେ ଓ ବହୁତ ଉପରକୁ ଯିବା ଆଗରୁ ତଳକୁ ଖସି ପଡ଼ିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣ ଭାବିଲେ ମଧ୍ୟ ମୁଁ ଏବେ ଯଦି ଡେଭିଲ୍ ଏନର୍ଜି ଭିତରେ ଅଛି, ସେଇଠୁ କେମିତି ବଞ୍ଚିପାରିବି? ଯେତେବେଳେ ସତର୍କ ହେଇଯିବେ, ଜାଣିଲେ ଏବେ ମୁଁ ନେଗେଟିଭ ଭାବନାରେ ଅଛି, ମୋ ମାଇଣ୍ଡରେ ନେଗେଟିଭ ବିଚାର ଆସୁଛି, ସେଇ ସମୟରେ ଶାନ୍ତ ରହିବେ ଓ ସେଇ ବିଚାରକୁ ସେଇଠାରୁ ସ୍ଥିର ରଖିବେ, ଆଉ ନୂଆ କ୍ରିଏଟ୍ କରିବେ ନାହିଁ ଗୋଟେ ପରେ ଗୋଟେ। ଯେମିତି କ'ଣ ହେଇଥାଏ, ମାଇଣ୍ଡରେ ଯେତେବେଳେ ନେଗେଟିଭ ବିଚାରଟେ ଆସିଥାଏ, ଆମେ କ'ଣ କରିଥାନ୍ତି? ଗୋଟେ ନେଗେଟିଭ ବିଚାର ଆସିଲେ ଚେନ୍ ବଢ଼ିଯାଏ। ଯେମିତି ଚେନ୍ ସିଷ୍ଟମ ଗଣିବାରେ ଲାଗିଛି ଯେ ଗୋଟେ ବିଚାର ସରିନଥିବ ଆଉ ଗୋଟେ ବିଚାର ଆସୁଛି, ଆଉ ଗୋଟେ ସରିନଥିବ ଆଉ ଗୋଟେ ବିଚାର ଆସୁଛି। ଆମେ ଗୋଟେ ପରେ ଗୋଟେ କ୍ରିଏଟ୍ କରି ଚାଲନ୍ତି ଓ ସେଇ ରାକ୍ଷସୀୟ ଶକ୍ତି ଜିତିଯାଏ ଯେ ଯାହା ହଉ ଇଏ ମୋ ଶକ୍ତିକୁ ଉପଯୋଗ କରୁଛି, ଇଏ ମୋତେ ଚିହ୍ନିବାରେ ଲାଗୁଛି, ମୋତେ ଇଏ ଚାହୁଁଛି। ସେଇ ଡେଭିଲ୍ ଏନର୍ଜି ସେମିତି ଭାବିଥାଏ ଆପଣଙ୍କୁ। ସେଥିପାଇଁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆପଣ ଯେତେବେଳେ ନେଗେଟିଭ ଭାବୁଛନ୍ତି ସେଇଠୁ ଚୁପ୍ ରହିବେ, ନୂଆ ଭାବନା ଆଉ କ୍ରିଏଟ୍ କରିବେ ନାହିଁ। ସେଇ ନେଗେଟିଭ ଭାବନା ଯେମିତି ମାଇଣ୍ଡରେ ଆଉ ଆସିବ ନାହିଁ ସେଥିପ୍ରତି ଧ୍ୟାନ ଦେବେ। ସେଇ ସମୟରେ ଚୁପ୍ ରହିକି କିଛି ଭଲ କଥା ସେଇଠୁ ପୁଣି ଆରମ୍ଭ କରନ୍ତୁ କହିବା ପାଇଁ। ଯେତିକି ନେଗେଟିଭ ଆସିଗଲା ଆସିଗଲା, ଯେପର୍ଯ୍ୟନ୍ତ ଜାଗୃତ ନଥିଲେ ଓ ଜାଗୃତ ହେଇଗଲେ ଏବେ ମୁଁ ନେଗେଟିଭ ଭାବୁଛି, ତ ସେଇଠୁ କ'ଣ କରିବେ? ସେଇଠୁ ପୁଣି ପଜିଟିଭ ଭାବିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ମାଇଣ୍ଡ ସେଟ୍ ସେତେବେଳେ ଭଲ ନଥାଏ ସାଙ୍ଗେ ସାଙ୍ଗେ ପଜିଟିଭ୍ କଥା କହିବାକୁ। ମାଇଣ୍ଡ ଆକ୍ସେପ୍ଟ କରୁନଥାଏ ଆପଣଙ୍କୁ ପଜିଟିଭ୍ କରିବାକୁ, କାରଣ ସେଇ ଏନର୍ଜିରେ ଆପଣ କିଛି ସମୟ ରହିକି ସେଇ ଭାବନା ରଖିଦିଅନ୍ତି। ସେଥିପାଇଁ ମାଇଣ୍ଡ ମଧ୍ୟ ଡାଉନ୍ ହେଇଯାଏ, ଆପଣଙ୍କୁ ନୂଆ ପଜିଟିଭ୍ ୱାର୍ଡ କ୍ରିଏଟ୍ କରିବା ପାଇଁ ଦିଏ ନାହିଁ। ଏକଥା ମଧ୍ୟ ସତ। କିନ୍ତୁ ଆପଣ ଯଦି ଜୋର ଲଗେଇବେ, ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ପଜିଟିଭ୍ ୱାର୍ଡ କ୍ରିଏଟ୍ କରିପାରିବେ। ଓ ଯେତିକି ପଜିଟିଭ୍ ଥଟ୍ ରଖିବେ, ଯେତିକି ପଜିଟିଭ୍ ୱାର୍ଡ ପ୍ରୟୋଗ କରିପାରିବେ, ଆପଣ ବିଶ୍ୱାସ କରନ୍ତୁ, ଆପଣ ପୁଣି ଉପର ପାହାଚକୁ ଯାଉଛନ୍ତି, ପୁଣି ଜୀବନକୁ ପୁନର୍ନିର୍ମାଣ ଗଢ଼ୁଛନ୍ତି। ଆପଣ ଯେମିତି ଆଶା ରଖୁଛନ୍ତି ଉଦ୍ଦେଶ୍ୟ ପାଇବା ପାଇଁ, ଯାହା ଲକ୍ଷ୍ୟ ରଖୁଛନ୍ତି, ମୁଁ ସିଓର ହୋଇକି କହିବି ସେଇଟା ଆପଣ ପାଇପାରିବେ। ଓ ଯଦି ନେଗେଟିଭରେ ବୁଡ଼ି ରହୁଛନ୍ତି ସେଇ ଡେଭିଲ୍ ଏନର୍ଜି ଦ୍ୱାରା ଓ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ନିଜକୁ ବାହାର କରିପାରୁନାହାନ୍ତି, ବିଶ୍ୱାସ କରନ୍ତୁ, ଆପଣ ସେଇଠି ଫସିବାରେ ଲାଗିଲେ ସେଇ ଡେଭିଲ୍ ସହିତ। ଡେଭିଲ୍ କହୁଛି, ପରମାତ୍ମାକୁ ଦେଖିଲୁ, ତୋ ଶିଷ୍ୟ ହେଇକି ମୁଁ ଗ୍ରହଣ କଲି, ସେ ମୋତେ ଆକ୍ସେପ୍ଟ କରୁଛି, ମୋ କଥାକୁ ଆକ୍ସେପ୍ଟ କରୁଛି। ଓ ସେଇଠି ଦେବତା ଓ ରାକ୍ଷସ ମଧ୍ୟରେ ଯୁଦ୍ଧ ଚାଲେ ଆମ ବିଚାର ଦ୍ୱାରା, ଆମ ଭାବନା ଦ୍ୱାରା। ଆମେ ଯେତିକି ନିଜକୁ ପରିବର୍ତ୍ତନ କରିବା, ଆମେ ନିଜକୁ ସାହସର ସହିତ ଅଗ୍ରସର ହେଇକି ନିଜକୁ ଉଠେଇବା, ଆମେ ଉଠିପାରିବା, ବିଶ୍ୱାସ କରନ୍ତୁ। ଓ ସେଇଠି ସେଇ ଡେଭିଲର ଶକ୍ତି ହ୍ରାସ ପାଇବାରେ ଲାଗେ। ଆପଣ ତାକୁ ବହୁତ ପରାଜିତ କରିପାରିବେ ଯେତିକି ଚେଷ୍ଟା କରିବେ। ଆପଣଙ୍କ ଭାବନାକୁ ଆପଣ ସଂଗ୍ରହ କରିକି ଦେଖନ୍ତୁ ଯେ ମୁଁ କ'ଣ ଭାବୁଛି, ମୋ ଭାବନା କେମିତି ଅଛି, ମୁଁ ଯାହା ଭାବୁଛି କ'ଣ ପଜିଟିଭ୍ ଭାବୁଛି, କ'ଣ ଈଶ୍ୱର ଶକ୍ତିକୁ ନେଇ ଭାବୁଛି ନା ସେ ଡେଭିଲ୍ ଶକ୍ତିକୁ ନେଇ ଭାବୁଛି, ନିଜକୁ ପରୀକ୍ଷା କରନ୍ତୁ। ଓ ଯଦି ବି ଫସି ରହିଛନ୍ତି ସେଇ ଡେଭିଲ୍ ଶକ୍ତିରେ, ସେଇଠୁ ଆରମ୍ଭ କରନ୍ତୁ, ଜୋର ଲଗାନ୍ତୁ, ସାହସ ଦେଖାନ୍ତୁ, ପୁଣି ପଜିଟିଭ୍ ହେବାକୁ ଚେଷ୍ଟା କରନ୍ତୁ, ପୁଣି ନୂଆ ଇଚ୍ଛା ଶକ୍ତିକୁ ଜାଗ୍ରତ କରନ୍ତୁ ଓ ଅଗ୍ରସର ହୁଅନ୍ତୁ ନିଜର ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ। ଶୁଣନ୍ତୁ, ଏସବୁ ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ସତ। ଆପଣ ଯେତିକି ନିଜକୁ ଚିହ୍ନିବେ, ଜାଣିବେ, ଆଗକୁ ବଢ଼ିବେ ଓ ନିଜକୁ ଆପଣ ହିଁ ନିଜେ ରକ୍ଷା କରିପାରିବେ, ଆପଣ ହିଁ ନିଜେ ବଢ଼େଇ ପାରିବେ। ଆପଣଙ୍କୁ ଆଉ କେହି ବି ରକ୍ଷା କରିପାରିବେ ନାହିଁ, କାରଣ ଆଉ କାହାର ଭାବନା ଆଉ କେହି ଭାବିପାରନ୍ତି ନାହିଁ। ନିଜର ଭାବନା ଆମେ ନିଜେ ହିଁ ଭାବିପାରିବା, ନିଜକୁ ସେମିତି ଗଢ଼ିପାରିବା। ସେଥିପାଇଁ ମୋର ପ୍ରୟାସ ଚାଲିଛି ଆପଣମାନଙ୍କୁ କେମିତି କରି ଏଇ ଭିତରୁ ବାହାର କରିବି, ଏଇ ଶିକ୍ଷାକୁ ଦେଇପାରିବି, ଯାହା ଆପଣ ଉପଯୋଗ କରିକି ବହୁତ ଆଗକୁ ଯାଇପାରିବେ, ନିଜର ଭାଗ୍ୟକୁ ସୁଭାଗ୍ୟ ବନେଇ ପାରିବେ। ଆପଣ ଯେମିତି ଭାଗ୍ୟ ଚାହୁଁଛନ୍ତି ବନେଇବା ପାଇଁ, ସେମିତି ଗଢ଼ି ତୋଳିବେ। ତ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଆସିବା ଦରକାର, ଆପଣ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ମୁଁ ସେଇ ବିଷୟରେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। राधे श्याम, आप सबका मंगल हो। Blessing, blessing, blessing.